ଯେ ଓହ୍ଲେଇବା ଶିଖି ଯାଇଛି, ନିଜେ କେମିତି ଡଗି ବସିଛି। ସଙ୍ଗୀତ ମହାବିଦ୍ୟାଳୟ ତ ସେତେବେଳେ ସମସ୍ତେ ଦେଖୁ। Welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ବହୁତ ହିଁ ଭଲରେ ଥିବେ। ଆଉ ଦେଖନ୍ତୁ, ମୋ ପୁଅ କେଉଁଠି ଚଢ଼ିଛି, କେଉଁଠି କେତେ ବଦମାସି ତାର ବଢ଼ିଯାଇଛି, ମାନେ ସେ ନିଜେ ଚଢ଼ିଛି ଏଇଠି। ତ ମୁଁ ତାକୁ ଟିକେ ଏମିତି ଧରିଛି, ନହେଲେ ସେ ଯଦି ପଡ଼ିଯିବ ତାହେଲେ। ବାବା ଦିବ୍ୟାଂଶ, ତଳକୁ ଓହ୍ଲାଅ, ତଳକୁ ଓହ୍ଲେଇ ଯାଅ ସୁନା। ଓହ୍ଲେଇବନି? ଯାଅ, ମୁଁ ଛାଡ଼ିଦେଲି। ପଡ଼ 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 ଟିକେ, ମୁଁ ଛାଡ଼ିଦେଲି, ପଡ଼ ପଡ଼ ଟିକେ। ଦିବ୍ୟାଂଶ, ଦିବ୍ୟାଂଶ, ଆଉ ଏବେ ଟାଇମ୍ ଆସିକି ହେଲାଣି ଠିକ୍ 11ଟା ବାଜିବ। ଦେଖୁଛି, ଦେଖନ୍ତୁ, ପୁରା 11ଟା ବାଜିବ। ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି, ପୁଅ ବି ଗାଧେଇନି। ତାର ଉଠିକି ବଦମାସି କରୁଛି, ମୁଁ ତାକୁ ଧରିଛି ଏମିତି। ଆଉ କ'ଣ କରିବା? ଆଜି ତାଙ୍କର ଏ ସିଫ୍ଟ ଅଛି, ତ ସେ ସକାଳୁ 5ଟାରୁ ପଳେଇଛନ୍ତି। 5ଟାରୁ ମାନେ 5ଟାରୁ ଉଠିକି ଗଲେ, 6ଟାରେ ଡ୍ୟୁଟି। ବାବା, ଛାତ ଯିବ ଖରାକୁ? ଚାଲ ଟିକେ ବୁଲେଇକି ଆଣିବି। ଆଉ ଇଏ ଶୋଇବା ଭିତରେ ମୁଁ ମୋର ସବୁ କାମ ସାରି ଦେଇଛି। ସେ ତାର ଶୋଇକି ଉଠିଲା ପ୍ରାୟ 9:30ରେ, ତ ମୁଁ ସେତିକି ବେଳେ ଉଠିକି ମୋର ସବୁ କାମ ସାରି ଦେଇଥିଲି। ବାସ୍ ଖାଲି ଗାଧେଇବାଟା ବାକି ଅଛି, ତ ଗାଧେଇବୁ ଏବେ। ଆଉ ଯେ ଓହ୍ଲେଇବା ଶିଖି ଯାଇଛି, ନିଜେ କେମିତି ଓହ୍ଲଉଛି ଟିକେ ଦେଖନ୍ତୁ। ତୁ ଯାଉନୁ, ଯା ଯା, ମୋତେ ଗାଳି ଦଉଛି। ବାহ, ସେ କେମିତି ବସିବ ଟିକେ ଦେଖିବେ ହେଲା। ଓହୋ ଓହୋ, ବାବାରେ, ପିଲାଟା ମୋର କେତେ ବଡ଼ ହେଇଗଲା। ହଁ, ଯା ଯା ଯା। ଡୁଗୁ ଡୁଗୁ ଡୁଗୁ, ଧର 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 ଧର। ତୋତେ ଖାଇବା ଦେଲେ ଖାଇବୁନି, ଯୋଉଟା ପଡ଼ିଥିବ ସେଇଟାକୁ ସେ ଉଠେଇକି ଖାଇବ। ଦୁଷ୍ଟ ପିଲା ଡୁଗୁ। ତୋତେ ଚାଲ ଗୋଟେ କାଉ ଦେଖେଇବି ହେଲା। ଖୋଜ କାଉ କୋଉଠି? कहाँ है कौआ? କାଉ କାହିଁ? ଦେଖ, ଡୁଗୁ ପୁରା ଅନେଇ। କିଏ ଡୁଗୁ? କିଏ ରେ? ଝାଡ଼େ ଲୋ। ତାର ବଦମାସି ଟିକେ ବେଶୀ ବଢ଼ି ହେଇଗଲା ତଳେ, ତ ଆଣିଛି ଛାତକୁ। ବାପରେ, ଖାଲି ସକାଳ ହେବା ଡେରି, ଆମ ଛାତ ପୁରା ଭର୍ତ୍ତି। ଡଗି ବସିଛି। ଡୁଗୁ, ଡଗି ଡଗି ଦେଖୁଛି। ତୋ ସାଙ୍ଗଟା ନା କ'ଣ? ତୋ ସାଙ୍ଗ ଏତେ ଉପରକୁ କେମିତି ଆସିଲା ଇଏ କେଜାଣି। ହଉ, ତୁ ବି ଟିକେ ଶୋଇଥା। ଥକିଗଲ? ଆସ ଆସ, ଧୀରେ ଧୀରେ ଧୀରେ, आ जाओ आ जाओ। ଏଇ ଭାଇ କ'ଣ ନେଇକି ଆସିଛନ୍ତି ଦେଖେ ନା, ବାବୁ ପାଇଁ ଆଣିଦେଇଛ।
थक गई, सही बोलूं तो। इशू नहीं थकी। चलो बैठ।
बैठो।
अरे अरे, गिर जाएगी, गिर जाएगी, गिर जाएगी। अरे आराम से, गिर जाएगा, गिर जाएगा।
उसको छोड़ दो, छोड़ दो, वो खुद से बैठना सीखा है, बैठ जाएगा। वो बिस्किट पकड़ो।
तू खाएगी? ले खा। ए ए ए, तुझे दिया पास करते जा। साइकिल नहीं चलेगा। नहीं, उसका बीज मत खाना।
उसको पता होगा, वो भी तो खाती होगी ना। ये तो झारखंड में भी मिलता है, हम लोग का सिर्फ उड़ीसा में।
और मत करना, और मत कर भाई। सबसे पहले बर्थडे किसका आ रहा है अभी?
अप्रैल में इसका है।
अप्रैल में मेरा, उसके बाद मेरा है। अप्रैल में मेरा भी है, 29 अप्रैल को मेरा है।
तुम्हारा अप्रैल कितना डेट क्या है?
29।
29, इसका 10।
13 मेरा 4 है।
अप्रैल?
नहीं, सितंबर।
अच्छा, मैं सितंबर।
अरे।
26।
मेरा जुलाई को। अरे ये किट्टू नहीं है। आज मैं इसको नहीं हूँ, एक बार भी तू आ जा मेरे पास आ। अरे नहीं छोड़ छोड़ छोड़। एक डिशू एक डिशू डिशू। चलो नाचो नाचो नाचो।
लकड़ी की काठी गाना गाओ ना, वो उसको बहुत पसंद है, उसको आता है।
इसे फेंकते कहाँ है?
बालकनी में फेंक दो।
लॉक्ड है। पहुंच जाती है। अरे इस साइड से आना।
उस साइड खुला है।
इस साइड से खुला।
ତ ସେମାନେ ସମସ୍ତେ ପଳେଇଲେ। ଅଚାନକ ଆସିଲେ, କେତେ ବଢ଼ିଆ ଲାଗିଲା, ଏକାବେଳେ ପଳେଇଲେ ସବୁ। ସେ ହାର୍ଦ୍ଦିକ ଆସିଥିଲେ ନା, ସେ ଆଣି ଦେଇଥିଲେ ଆମ ପାଇଁ କୋଳି। ସେ ଏବେ ଜଷ୍ଟ ଗାଁରୁ ଆସିଲେ ନା, ତ ଗାଁରୁ ଆସିଲେ ତ ଆଣି ଦେଇଥିଲେ ସେ କୋଳି। ଆଉ ଏସବୁକୁ ମୁଁ ଆଚାର ବନେଇବି। ଆଉ ଏଇଟା ନା ପୁରା ଟେଷ୍ଟି ଅଛି କୋଳିଟା, ବହୁତ ହି ମିଠା, ବିଲକୁଲ ବି ଖଟା ନାହିଁ। ଆଉ ଇଏ ତ ସବୁ କୋଳିକୁ ଫଟେଇ ସାରିଲାଣି। Thank you କୋଳି ପାଇଁ। ୟା ଭିତରେ ସେ ଯାଇକି କ'ଣ କରୁଛି ଏଇଠି ବାଲକନିରେ। ଏଇ ପୁଅ, ଏଇ ଏଇ, ଦେଖି ଦେଖି, ଛୋଡ଼ ଛୋଡ଼, ଆରେ ଛାଡ଼େ ଦେଖିଆ। ତ ଏଇ ଗଛଟାକୁ ସିଏ ହିଁ ପୁରା ଏମିତି ଥୁଣ୍ଟା କରିସାରିଲାଣି। ମାଟି ଉପାଡ଼ିକି କ'ଣ କରୁଛୁ ତୁ? ଆ ଆପଣ ଆସେ, ଦେଖେ ମୁଁ ପଳଉଛି ନହେଲେ। ଅନେଇଲୁ, ହେ ପୁଅ, ଏଇ ଆ। ଏଠି ସେ ଆସିପାରେନି, ଟିକେ ଟିକେ ଉଠେଇଦେଲେ ସେ ଆସେ। ଆସେ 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 ଆସେ। ମୁଁ ଏଠି ଡ୍ରେସ୍ ଭାଙ୍ଗୁଛି ଆଉ ଇଏ ସବୁ ଡ୍ରେସ୍କୁ ଭିଣି ଦେଇଛି ପୁରା। ଓହ, ପିଲାଟା କି ଖୁସି। ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସି ସାରିଲିଣି ଆଉ ପୁଅ ତାର ଶୋଇଛି। ଯେମିତି ଏଇ ଟାଇମ୍ ତ ତାର ଶୋଇବା ଟାଇମ୍। ଆଉ ମୁଁ ସବୁ କାମ ହେଇଯାଇଥିଲା, କିନ୍ତୁ ଡାଲି ବସେଇ ନଥିଲି, ତ ଏବେ ଆସିକି ଡାଲି ବସେଇଦେଲି। ଆଉ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ମାନେ ଭାବିଛି। ତ ମୁଁ ଯାହା କହିବା ପାଇଁ ଚାହୁଁଥିଲି ତ ଏବେ କହୁଛି ଫାଇନାଲି। ତ ମାନେ ମୋର ବହୁତ ଜଣ ଜୁନିୟର ଅଛନ୍ତି, ଜୁନିୟର କ'ଣ ସିନିୟର ବି, ତ ସେମାନେ ମୋତେ ବହୁତ ସାରା ମେସେଜ୍ କରନ୍ତି କି ଦିଦି, ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କୁହନ୍ତୁ, ଇଏ କରନ୍ତୁ ମୋ ଜୁନିୟର ମାନେ। ତ ମୁଁ ତାଙ୍କୁ ବି ବତେଇଥିଲି। ଆଉ ଯିଏ ବି ପଚାରେ ଜୁନିୟର କ'ଣ, ଯେମିତିକି ମୁଁ ବି ବହୁତ ଜଣଙ୍କର ଏ ଚ୍ୟାନେଲ୍ ବି ଖୋଲିଛି, ଆଉ ଯେଉଁମାନେ କି ମୋଠୁ ବି ଆଗକୁ ଗଲେଣି, ମୁଁ ତ ମଝିରେ ବ୍ରେକ୍ କରିଦେଇଥିଲି। ତ ବହୁତ ଜଣଙ୍କର ଖୋଲିଛି। ତ ଜଣେ ଦୁଇ ଜଣ ଏମିତି କୁହନ୍ତି କି ଆଉ ଖୋଲିବି, କ'ଣ କହିବେ। ଜଣେ ଏବେ ରିସେଣ୍ଟଲି ଗୋଟେ ଛୁଆଟେ ଖୋଲିଛି, ସେ ମୋତେ ଫାଷ୍ଟ ପଚାରିଲା, ସବୁ କିଛି ଡିଟେଲ୍ସ ପଚାରିଲା, ତାପରେ ସେ ତାର ଖୋଲିଲା। ତାପରେ କହୁଛି, ଦିଦି, ମୋତେ ଖୋଲିବା ପାଇଁ ବହୁତ ଇଚ୍ଛା, ହେଲେ ମୋ ହଜବେଣ୍ଡ କ'ଣ କହିବେ, ମୋତେ ଡର ଲାଗୁଛି। ତ ମୁଁ କହିଲି କି ହଁ, ପଚାରିକି ତୁ ଖୋଲିବୁ, ସେଇଟା ତୋ ଉପରେ ଡିପେଣ୍ଡ କରେ, ମୁଁ କ'ଣ କହିବି ଆଉ। ତ ମୁଁ ସେଇଆ କହିଲି। ଆଉ ଗୋଟେ କଥା ନା, ମାନେ କେବେ ବି ଗୋଟେ ଶୁଣନ୍ତୁ, ଆମ ସୋସାଇଟିଟା କ'ଣ ନା, ମାନେ ସବୁବେଳେ ସେ ଚାହେଁ, ସମସ୍ତେ ସବୁ ପ୍ୟାରେଣ୍ଟସ୍ ଚାହାନ୍ତି କି ମାନେ ମୋ ଛୁଆଟା କେବଳ ପାଠ ପଢ଼ିକି ଟପର୍ ହଉ ଆଉ କିଛି ଗୋଟେ ଚାକିରି କରୁ। ସବୁ ପ୍ୟାରେଣ୍ଟସ୍ଙ୍କର ଇଚ୍ଛା ଥାଏ ଏଇଟା, ମାନେ 90% ପ୍ୟାରେଣ୍ଟସ୍। ଏମିତିକି ମୋ ବାପା ମାଆଙ୍କର ବି ଏଇଆ ଇଚ୍ଛା କି ମାନେ କିଛି ଗୋଟେ ଜବ୍ କରନ୍ତୁ ମୋ ପୁଅ ଝିଅ, ଏଇ ଟାଇପ୍ର। ତ ସେଇଟା ନୁହେଁ ସବୁ, ମାନେ ସମସ୍ତଙ୍କ ଦ୍ୱାରା ପାଠଟା ହେବ ସେଇଟା ବି ମାନେ ନାହିଁ କି ତା'ର ପାଠ ହେବ। କି ଯଦି ପାଠ ନ ପଢ଼ି ତା'ର ହେଉନି, ତାହେଲେ ଆଉ କିଛି ଆକ୍ଟିଭିଟି ତା'ର ଥିବ ଯେଉଁଟାକି ମାନେ ହାଇଡ଼୍ ହେଇକି ଥିବ, ମାନେ ଏମିତି ବି ଥାଏ। ମୁଁ ମୋ କଥାଟା କହୁଛି ପର୍ସନାଲି, ମୋତେ ନା ଛୋଟବେଳୁ ପାଠ, ମାନେ ପାଠ ବି ମୁଁ ଆଭରେଜ୍ ପଢ଼ୁଥିଲି। ଯେମିତିକି ସ୍କୁଲରେ ମାନେ ବହୁତ ପିଲା ଥାଆନ୍ତି ଟପର୍, ମାନେ ବହୁତ ପିଲା ଭଲ ପଢ଼ନ୍ତି, ତ ମୁଁ ବି ଏତେ ଖାସ୍ ପଢ଼ୁନଥିଲି। ମୁଁ କହୁଛି ମାନେ ମୁଁ ମିଡ଼ିୟମ୍ ପଢ଼ୁଥିଲି, ମାନେ ବେଶୀ ଖରାପ ନାହିଁ, ବେଶୀ ଭଲ ନାହିଁ। ତ ମାନେ ମୋର କିନ୍ତୁ ଆକ୍ଟିଭ ମାନେ ବେଶୀ ମାଇଣ୍ଡଟା ଥାଏ ସବୁବେଳେ କେତେବେଳେ କଲଚରାଲ୍ କିଛି ପ୍ରୋଗ୍ରାମ୍ ହେବ ଆମ ସ୍କୁଲରେ, ମୁଁ ସେଥିରେ ପାର୍ଟିସିପେଟ୍ କରେ। ଆଉ ଯେବେ ବି ମାନେ ଡ୍ୟାନ୍ସ ଫ୍ୟାନ୍ସ ମାନେ ପ୍ରୋଗ୍ରାମ୍ ହୁଏ, ମୁଁ ଯାଇକି ମୋ ନାଁଟା ସିଓର ଥିବ କି ନମିତା ମହାନ୍ତ ବୋଲି ମୋ ନାଁଟା ନିଶ୍ଚିତ ଥିବ। ସବୁ ସାର୍ ମାନେ ବି ଜାଣିଥିବେ କି ଇଏ ଏମିତି। ତ ସେଇ ଟାଇପ୍ର। ଆଉ ଏମିତି ବି ଥାଏ କି କିଛି କିଛି ସ୍କୁଲ କଲେଜ ଏମିତି, ମାନେ ଏମିତି ବି ହେଇଛି, ମୁଁ ବି ଦେଖିଛି, ମୁଁ ବି ଫେସ୍ କରିଛି ସେ ଜିନିଷଟା କି ଯେଉଁ ଛୁଆ ଟିକେ ଭଲ ପଢ଼େ, ସାର୍ମାନଙ୍କ ଆଟେନସନ୍ ତା ଉପରେ ହିଁ ଥାଏ। ସେଇଟା ସାର୍ମାନଙ୍କର ଭୁଲ ନାହିଁ, କିନ୍ତୁ ସେଇ ଜିନିଷଟା ଯେଉଁମାନେ ମିଡ଼ିୟମ୍ ପଢ଼ୁଥାନ୍ତି କି ଯିଏ ଲୋୟର୍ ପଢ଼ୁଥାଏ, ତାକୁ ବହୁତ, ସେଇ ଛୁଆମାନଙ୍କୁ ବହୁତ ଖରାପ ଲାଗେ କି ମାନେ ସେମାନେ ବେଶୀ ଆଟେନସନ୍ ତା ଆଡ଼େ ଯାଉ। ମାନେ ସେଇଟା ଅଟୋମେଟିକଲି, ସେଇଟା ସାର୍ମାନଙ୍କର କିଛି ଭୁଲ ନାହିଁ। ଦେଖନ୍ତୁ, ସେମାନେ ଆମକୁ ପାଠ ପଢ଼ାଉଛନ୍ତି, ତ ତାଙ୍କ ଜ୍ଞାନଟା ଯିଏ ବେଶୀ କ୍ୟାପଚର୍ କରିବ, ଅଟୋମେଟିକଲି ସେମାନେ ତାଙ୍କ ଆଡ଼େ ହେବେ। ସେଇଟା କିଛି ବି ତାଙ୍କର ଭୁଲ ନାହିଁ।
ତ ସେଇଟା ମୁଁ କହୁଛି କି ଯେଉଁମାନଙ୍କର ଯେଉଁଥିରେ ଆକ୍ଟିଭିଟି ଅଛି, ସେମାନଙ୍କୁ ସେଇ ଲାଇନ୍ରେ ଦେବା କଥା। ଏବେ ତ ବହୁତ କିଛି ମାନେ ଫେସିଲିଟି ମିଳିଗଲାନି। ମୁଁ ତ ଯେତେବେଳେ +2 କରୁଥିଲି, ମୋତେ ସେତେବେଳେ ବି ବହୁତ ଇଚ୍ଛା ହୁଏ କି ମୁଁ ମାନେ ମୁଁ +2 ରେଜଲ୍ଟ ବି ସେଇଥିପାଇଁ ମୁଁ ମାନେ ଖରାପ ହେଇଥିଲା, ମାନେ ଫାର୍ଷ୍ଟ କ୍ଲାସ୍ ନଥିଲା, ସେକେଣ୍ଡ କ୍ଲାସ୍ ଥିଲା। ତ ସେତେବେଳେ ମୁଁ ପୁରା କାନ୍ଦି କାନ୍ଦି ମୋ ଟାଇମ୍ଟା ୱେଷ୍ଟ କରିଦେଇଛି କି ମୋତେ ଏଠି ରହିବାର ନାହିଁ, ମୋତେ ମୋ ମା' ବାପା, ମୁଁ ଆଖି ବନ୍ଦ କଲେ ମୋ ମା' ବାପାଙ୍କ ମୁହଁ ଦେଖାଯାଏ। ସେ ଯେ ଆଉ ପୁଣି ଏପଟେ କଲ୍ କରିକି ମୋ ମାଆକୁ କାନ୍ଦିଲେ ସେ କହିବ, ତୁ ସେଇଠି ରହ, ନହେଲେ ଘରକୁ ଆସିଲେ ବାଡ଼େଇବି। ତ ସେଇ ଟାଇପ୍ର ମାନେ ଗୋଟେ ଟାଇମ୍ ପିରିୟଡ଼ ଥାଏ କି ଆମେ ସେତେବେଳେ କିଛି ବୁଝିନଥାଉ, ପ୍ୟାରେଣ୍ଟସ୍ ମାନେ ହିଁ ଆମକୁ ସବୁ କିଛି ବୁଝାନ୍ତି, ଲାଇନ୍ ଦିଅନ୍ତି। ତ ସେମାନେ ମାନେ ଜାଣିପାରନ୍ତିନି ସେଇ ଭିତରେ କି ମୋ ଛୁଆର କ'ଣଟା ବେଶୀ ମାନେ ତାର ଇଣ୍ଟରେଷ୍ଟଟା କେଉଁ ପଟେ ଆସୁଛି। ହୁଏତ ପାଠ ଏବେ ନ ପଢ଼ିଲେ ଆଉ କିଛି ଲାଇନ୍ରେ ଯିବ, ସେଇଟା ତାଙ୍କ ମାଇଣ୍ଡରେ ଆସିନଥାଏ। ତ ଯାହାକୁ ଯେଉଁ ଲାଇନ୍ଟା ପସନ୍ଦ, ଆକ୍ଚୁଆଲି ସେ ଲାଇନ୍ଟାରେ ତାକୁ ଛାଡ଼ିଦେବା କଥା। ମୁଁ ଯେତେବେଳେ +2 କରୁଥିଲି ନା, ଆମେ ଆଉଟିଂ ଯାଉ ସବୁବେଳେ ମାର୍କେଟ ବିଲ୍ଡିଂକୁ। ତ ସେ ସାଇଡ଼୍ରେ ଥାଏ ସଙ୍ଗୀତ ମହାବିଦ୍ୟାଳୟ। ତ ସେତେବେଳେ ସମସ୍ତେ ଦେଖୁ, ସେଠି ବଡ଼ ବଡ଼ ପୋଷ୍ଟର ଲାଗିଥିବ, ଏଠି ଆଜି ଏଇଆ ଫଙ୍କସନ୍ ଅଛି, ସେଇଆ ଫଙ୍କସନ୍ ଅଛି। ଆମକୁ ସଣ୍ଡେକୁ ସଣ୍ଡେ ନିଆ ହେଉଥିଲା, ଗୋଟେ ମାସରେ ଥରେ ଦୁଇଥର ଏମିତି। ତ ଆମେ ସବୁବେଳେ ଭାବୁ ଏଇଟା କ'ଣ, ଇଏ ସିଏ। ସେତେବେଳେ ଏତେ ମାଇଣ୍ଡ ନଥିଲା। ଯଦି ମୁଁ ବି ଜାଣିଥାନ୍ତି ସେ କଲେଜ ବିଷୟରେ କି ଏଠି ଏମିତି ହେଉଛି, ମୁଁ ବି ବୋଧେ ସେଇ କଲେଜରେ ହିଁ ପଢ଼ିଥାନ୍ତି। ତ ସେୟା କହୁଥିଲି କି ଯାହାକୁ ଯାହା ଇଚ୍ଛା ସେଇଆ କର। କେବେ ବି ମାନେ ଯଦି ମନରେ କିଛି ଅଛି କରିବା ପାଇଁ, ତ ତାହେଲେ ଖୋଲିକି ସମସ୍ତଙ୍କୁ କୁହ। ହେଇପାରେ ଘର ଲୋକ କହିବାରେ କ'ଣ ଅଛି, ତା ପର କଥା ସେମାନେ କି ରାଜି ହେବେ ନ ହେବେ ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ କହିକି ଥରେ ଦେଖ କି ମୋତେ କରିବାର ଅଛି ଏଇଟା। ବହୁଦିନ ପରେ ଆଜି ବି ବହୁତ ଜୋରରେ ପବନ ହେଉଛି। ଏଠି ରହିହେବନି, ଡୋର୍ ବନ୍ଦ କରିକି ଏଠୁ ପଳେଇବା। ଡାଲି ବସେଇଥିଲି ନା, ଡାଲି ହେଇଗଲାଣି ବୋଧେ, ସିଟି ମାରିଲାଣି ପୁରା। ଫ୍ରେଣ୍ଡସ୍, ମୋର ଡାଲି ହେଇସାରିଲାଣି ଆଉ ଏବେ ମୁଁ ଯାଉଛି ଟିକେ ତାକୁ ଛୁଙ୍କ ଲଗେଇଦେବି। ଫ୍ରେଣ୍ଡସ୍, ଆପଣମାନେ ମୋତେ ଭିଡ଼ିଓରେ ଏପର୍ଯ୍ୟନ୍ତ ଦେଖିଲେଣି ମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ସେଇ ଭଲ ପାଇବା ପାଇଁ ଗୋଟେ ଲାଇକ୍ ଆଉ ନିହାତି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଉ ଏମିତି ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଆଉ ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ମୋ କଥାଟା ଟିକେ କହିଲା ବେଳେ ମାନେ କେମିତି ଲାଗୁଥିବ, କୋଳି ଖାଉଛି ସେଥିପାଇଁ। ବାଏ।